ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ଅପଡେଟ୍ଟି ରହିଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତ କଟକଙ୍କ ତରଫରୁ ରହିଛି। Entrance test for OAVS OMAVS during 2023-24, 323 ରହିଛି ନୋଟିଫିକେସନ୍ ନମ୍ବର ଏବଂ 6/2/23ରେ ରହିଛି, in continuation to this office notification number 75 by dated 17/1/23। କ'ଣ କରାଯାଇଛି ନା, it is for information of all concerned that the last date of receipt of online application form Adarsha Vidyalaya entrance test ଏପଟେ OMAVS is hereby extended till 10/2/23, 10/2/23 ପର୍ଯ୍ୟନ୍ତ ଏକ୍ସଟେନସନ୍ ହେଇଯାଇଛି। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡ଼େଟ୍।
ଆସିଯାଇଛି ଅପଡ଼େଟ୍। ନୂତନ ଯୋଜନା ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ ଭୁବନେଶ୍ୱରଙ୍କ ତରଫରୁ ରହିଛି ଚିଠି। ଆସିଛି ପ୍ରତ୍ୟକ୍ଷ ସମନ୍ୱୟ ସମସ୍ତ ଜିଲ୍ଲାର ନୂତନ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘର ସଭାପତି ସମ୍ପାଦକ ଆଗାମୀ ବିଧାନସଭା ନିମନ୍ତେ ସଂଘର ପୂର୍ବ କାର୍ଯ୍ୟପନ୍ଥା ସମ୍ବନ୍ଧରେ ରହିଛି ନୋଟିସ୍। ସଂଗାମୀ ଅଭିବାଦନ ଜଣାଉଛୁ। ରାଜ୍ୟ ସଂଘର କାର୍ଯ୍ୟକାରିଣୀ ସଦସ୍ୟମାନଙ୍କର ନିଷ୍ପତ୍ତି ତଥା ସମସ୍ତ ଜିଲ୍ଲାର ପ୍ରତିନିଧିମାନଙ୍କୁ ନେଇ ହୋଇଥିବା ଆଜିର ବୈଠକରେ ଏହି ନିଷ୍ପତ୍ତି ଗ୍ରହଣ ହେଲା ଯେ ଶିକ୍ଷକମାନଙ୍କର ନ୍ୟାଯ୍ୟ ଦାବି ପୂରଣ ନ ହେବା ଯାଏଁ ଲଢ଼େଇ ଜାରି ରହିବ। ତେଣୁ ପୁନଶ୍ଚ ରାଜ୍ୟ ସଂଘ ବିଭିନ୍ନ ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ଅବଲମ୍ବନ କରିବା ସହ ସମସ୍ତ ଶିକ୍ଷକମାନଙ୍କୁ ନ୍ୟାୟ ପ୍ରଦାନ ପାଇଁ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ପାଇଁ ଏକ କମିଟି ଗଠନ କରାଯାଇଛି। ଆଜି ବୈଠକରେ ନିଷ୍ପତ୍ତି ଅନୁସାରେ ଜିଲ୍ଲା ତଥା ରାଜ୍ୟ ସ୍ତରରେ ନିମ୍ନଲିଖିତ କାର୍ଯ୍ୟକ୍ରମ କରିବା ନିମନ୍ତେ ଇସି ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ତେଣୁ ଦେଖନ୍ତୁ, ସରକାର ବର୍ତ୍ତମାନ ସମୟରେ ଯାହା ବି ନିର୍ଦ୍ଦେଶନାମା ଜାରି କରିବେ, ତାହାକୁ ଗ୍ରହଣ କରାଯିବ ଓ ପ୍ରାରମ୍ଭିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିୟମିତ କରିବା ପାଇଁ ଦିଆଯିବ। ନିର୍ଦ୍ଦେଶନାମାରେ ଯଦି କିଛି ଅସଙ୍ଗତି ଦେଖାଯାଏ, ତାହେଲେ ପରବର୍ତ୍ତୀ ସମୟରେ ତାହା ପାଇଁ କାର୍ଯ୍ୟପ୍ରଥା ଗ୍ରହଣ କରାଯିବ। ଆସନ୍ତା ଫେବୃଆରୀ 13 ତାରିଖରେ ସୋମବାର ଗ୍ରିଭିଆନ୍ସ ଡେ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଚୁକ୍ତିଭିତ୍ତିକ ତଥା ଉଚ୍ଛେଦର ପୁନଃ ବିଚାର କରିବା ପାଇଁ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରାଯିବ। ଉକ୍ତ ଦିନ ପୁନଶ୍ଚ 13 ତାରିଖ ସୋମବାର ଦିନ ସମସ୍ତ ଜିଲ୍ଲାର ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସଚିବଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯିବ। ଆସନ୍ତା ଫେବୃଆରୀ 15 ତାରିଖ ଦିନ ରାଜ୍ୟର ସମସ୍ତ ବିଧାୟକ, ମନ୍ତ୍ରୀମାନଙ୍କୁ ରାଜ୍ୟ ସଂଘ ତରଫରୁ ଦାବିପତ୍ର ପ୍ରଦାନ କରାଯିବ। ଏହାପରେ ସରକାର ସମସ୍ତ ଦାବି ବିଚାର କରି ଦାବି ପୂରଣ ନ କରନ୍ତି, ତାହେଲେ ରାଜ୍ୟ ସଂଘ ପୁନଶ୍ଚ ଚରମପନ୍ଥା ଗ୍ରହଣ କରିବା ପାଇଁ ବାଧ୍ୟ ହେବ। ଧନ୍ୟବାଦ। ତ ନିଶ୍ଚିତ ଭାବରେ ହେଇଛି ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ଏପଟେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଯାଜପୁରର ରହିଛି ଚିଠି 1670 4/2/23। ଅଲ୍ ହେଡ଼ମାଷ୍ଟରଙ୍କୁ ରହିଛି ଚିଠି, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଏବଂ ଫୁଲି ଆଡେଡ଼ ହାଇସ୍କୁଲ 610 ସ୍କିମ୍, ଯେଉଁଟାକି proforma regarding retirement of additional section teacher, additional section ଟିଚରମାନଙ୍କ ରିଟାୟାରମେଣ୍ଟକୁ ଦିଆଯାଇଛି। ତ ଦେଖନ୍ତୁ, requirement additional section teacher in government fully aided high school, serial number, name of the school, government ସ୍କୁଲର ନାଁ, class VI, VII, VIII, IX ଏକ୍ସରେ କେତେ ଷ୍ଟ୍ରେଙ୍ଗଥ ଅଛନ୍ତି, ମେନ୍ ଇନ୍ ପୋଜିସନ୍ ରହିଛନ୍ତି ଦେଖନ୍ତୁ କେତେ, TGT arts, TGT PCM, TGT CBZ, TI, TM, classical teacher। ଏପଟେ ଅଦର ପୋଷ୍ଟ ମଧ୍ୟ ରହିଛି, ହିନ୍ଦୀ ଟିଚର, PT, Urdu ରହିଛି, ଜୁନିୟର ଆସିଷ୍ଟାଣ୍ଟ, ପିଅନ ଏବଂ WCS। ତ ହାଇସ୍କୁଲ କାଟେଗୋରୀରେ 6 ଷଷ୍ଠରୁ ଦଶମ ଏବଂ ଏପଟେ ରହିଛି କ'ଣ ଦେଖନ୍ତୁ, ଭଲ ଖବର ରହିଛି। ଦେଖିବା ପରବର୍ତ୍ତୀ। ତ ଏପଟେ ଆସିଛି ଚିଠି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ 3942, 6/2/23ରେ ରହିଛି, ଫ୍ରମ୍ ଶ୍ରୀ ଆର୍ କେ କେ ରାଘବ ରାଓଙ୍କ ପାଖରୁ ରହିଛି, ଆଡ଼ଭୋକେଟ୍ ଜେନେରାଲ ଓଡ଼ିଶା କଟକଙ୍କ ପାଖକୁ ରହିଛି। Inviting a reference to the subject above subject, I am directed to send herewith the draft show cause reply. Draft show cause reply contempt case ଦିଆଯାଇଛି। WPC number 22000 24448/22, filed by Shrimati Mamata Purohit for kind vetting and return the same to this department. ସେ ଶୋ କଜ୍ ଯେଉଁ ଦିଆଯାଇଥିଲା, ସେ ଶୋ କଜ୍ର କଣ୍ଟେମ୍ପ୍ଟ କେସ୍ରେ ସେମାନେ ଦେଇଛନ୍ତି। ତ ଦେଖନ୍ତୁ, ଶୋ କଜ୍ ରିପ୍ଲାଏ ରହିଛି on behalf of opposite party, ଯିଏକି ବିଶାଲ କୁମାର ଦେବ ରହିଛନ୍ତି, 53 years, GR Deb, son of GR Deb, Principal Secretary to Government, Finance ଡିପାର୍ଟମେଣ୍ଟରେ ଅଛନ୍ତି। ସେ ସବମିସନ୍ କରିଛନ୍ତି କଣ୍ଟେମ୍ପ୍ଟ ପିଟିସନ୍ ଯେଉଁଟା ହେଇଛି, petition alleging non compliance of order ଯେଉଁଟା 22/9/22ରେ କରିଛି ଅନରେବୁଲ୍ ହାଇକୋର୍ଟରେ। The department herein has been impleaded opposite party number 3 ରଖାଯାଇଛି that by the dated, ଯେଉଁଟାକି ଅନରେବୁଲ୍ ହାଇକୋର୍ଟ ରହିଛନ୍ତି। ରିଟ୍ ପିଟିସନ୍ ଡିସ୍ପୋଜ୍ ହେଇଛି, ଯେଉଁଥିରେ କି ଇଏ କହିବାର କଥା ଯେ ଏଟା ହେଉଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର କଥା। ତ ଦେଖନ୍ତୁ, Passed by opposite party number, Principal Secretary, School and Mass Education Department, Odisha, Bhubaneswar. However, the authorities shall examine the present writ petition in the light of common judgment dated 25/8/22. ତ ସେମାନେ ଏଟାକୁ ଏକ୍ଜାମିନ୍ କରିବା କଥା law expeditiously as possible, preferably within the period of 3 months from the date of production of a copy. ତ ଏହା ଅର୍ଡ଼ର ଥିଲା ଯେହେତୁ that it is humbly submitted that this department is being impleaded by as opposite party number 3 ଯେହେତୁ ରହିଛନ୍ତି, pro forma party is not concerned administrative department. ଯେହେତୁ ଏଟା ଆଡମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟ ନୁହେଁ, School and Mass Education Department ହେଉଛି ଆଡମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟ। ଡ୍ରପ୍ଡ ଆଉଟ୍ କରିବା ପାଇଁ ଅନରେବୁଲ୍ ହାଇକୋର୍ଟଙ୍କୁ ରିକ୍ୱେଷ୍ଟ କରିଛନ୍ତି ଏବଂ that the fact stated above are true to the best of my knowledge and official records. ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟେ ବଡ଼ ଅପଡେଟ୍ ରହିଛି। ତ ଦେଖିବା ପରବର୍ତ୍ତୀ ଅପଡେଟ୍। ଓସେପା ତରଫରୁ ରହିଛି ଏଠି 4/2/23, 1348, ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ପାଖରୁ ରହିଛି, ଅଲ୍ ଡିଓଙ୍କୁ ରହିଛି ଏଠି regarding NCPCR tracking portal. Out of school children ଯେଉଁମାନେ ଅଛନ୍ତି, ସେମାନଙ୍କୁ ଟ୍ରାକିଂ ପୋର୍ଟାଲରେ ନେବା ପାଇଁ କୁହାଯାଇଛି। District is required to be uploaded କରିବା ପାଇଁ ଏଥିରେ ଦିଆଯାଇଛି। Additional District Education Officer declared as nodal officer. Re care and protection of children who have lost both or single parent due to COVID-19. ଯେଉଁମାନେ କୋଭିଡ଼-19ରେ ବାପା କିମ୍ବା ମା କିମ୍ବା ଉଭୟଙ୍କୁ ହରାଇଛନ୍ତି, ଆଉ ସେମାନଙ୍କର ସ୍ପେଶାଲ କେୟାର ନେବା ପାଇଁ କୁହାଯାଇଛି। ଅନରେବଲ୍ ସୁପ୍ରିମକୋର୍ଟଙ୍କର ଆଦେଶ ରହିଛି। District wise law credential of the above portal is enclosed for reference. Enclose ମଧ୍ୟ କରାଯାଇଛି ଏବଂ ସ୍କୁଲ ଚିଲଡ୍ରେନ୍ ମଧ୍ୟ ଯେଉଁମାନେ ଟ୍ରାକିଂ ବାହାରେ ଅଛନ୍ତି, 7/2 ସୁଦ୍ଧା ସେମାନଙ୍କୁ କଭର କରିବା ପାଇଁ କୁହାଯାଇଛି। ଏଇ ରହିଛି ସେଇ ଟ୍ରାକିଂ ପୋର୍ଟାଲ ସ୍କୁଲ ଚିଲଡ୍ରେନ୍ର। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡେଟ୍।
ବଦଳିଲା ପିଏଫ୍ ଖାତାର ନିୟମ, 5 ବର୍ଷ ପୂର୍ବରୁ ଟଙ୍କା ଉଠାଇଲେ ଦେବାକୁ ପଡ଼ିବ ଟ୍ୟାକ୍ସ। ଦେଶର ସାଧାରଣ ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପ୍ରୋଭିଡେଣ୍ଟ ଫଣ୍ଡ ସହ ସମ୍ବନ୍ଧିତ ନିୟମରେ ପରିବର୍ତ୍ତନ କରିଛନ୍ତି। ଇପିଏଫ୍ଓ ସବସ୍କ୍ରାଇବରମାନେ ଖାତା ଖୋଲିବାର 5 ବର୍ଷ ପୂର୍ବରୁ ଯଦି ଆକାଉଣ୍ଟରୁ ଟଙ୍କା ଉଠାନ୍ତି, ତେବେ ସେମାନଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ। 5 ବର୍ଷ ପରେ ଯଦି ପ୍ରତ୍ୟାହାର କରାଯାଏ, ତେବେ ଟିଡିଏସ୍ କଟିବ ନାହିଁ। 5 ବର୍ଷ ପୂର୍ବରୁ କଢ଼ାଯାଉଥିବା ସମ୍ପୂର୍ଣ୍ଣ ରାଶି ଉପରେ ଟିଡିଏସ୍ କଟିବ। କେବଳ ଏତିକି ନୁହେଁ, ବର୍ଷକୁ 2.50 ଲକ୍ଷରୁ ଅଧିକ ମୂଲ୍ୟର ପିଏଫ୍ ଅବଦାନ ଟ୍ୟାକ୍ସ ଜାଲରେ ଆସିବ। 2023 ବର୍ଷ 1 ଏପ୍ରିଲରେ ଯଦି ଆପଣ ଖାତାରୁ ଟଙ୍କା ଉଠାଉଛନ୍ତି, ତେବେ ତାହା 30% ଜାଗାରେ ଆପଣ 20% ଟିଡିଏସ୍ ଦେବାକୁ ପଡ଼ିବ। ଆପଣଙ୍କ ଖାତା ପ୍ୟାନ୍ କାର୍ଡ଼ ସହ ଲିଙ୍କ୍ ହେଉ କି ନ ହେଉ, ଯଦି ଆପଣ 1 ଏପ୍ରିଲ ପୂର୍ବରୁ ଟଙ୍କା ଉଠାଇବେ, ତେବେ ଆପଣଙ୍କୁ ପୂର୍ବ ପ୍ରତିଶତ ହିସାବରେ ଟ୍ୟାକ୍ସ ଦେବାକୁ ହେବ। ତେବେ ବଜେଟ୍ରେ ଅର୍ଥମନ୍ତ୍ରୀ ସୀତାରମଣ ସୂଚନା ଦେଇଥିଲେ, ଟିଡିଏସ୍ ପାଇଁ 10,000 ଟଙ୍କାର ଲିମିଟ୍ ମଧ୍ୟକୁ ହଟାଇ ଦିଆଯାଇଛି। ସୂଚନା ମୁତାବକ, କର ବିଶେଷଜ୍ଞଙ୍କ କହିବା କଥା ହେଲା, ଯଦି ଆପଣଙ୍କ ଆଧାର ଓ ପ୍ୟାନ୍ କାର୍ଡ଼ ଲିଙ୍କ୍ ହୋଇନି, ତେବେ ଖାତା ଖୋଲିବାର 5 ବର୍ଷ ପୂର୍ବରୁ ପ୍ରତ୍ୟାହାର ପାଇଁ କର ଦେବାକୁ ପଡ଼ିବ। ଅନ୍ୟପଟେ ଯଦି ଆପଣଙ୍କ ପ୍ୟାନ୍ ଓ ଆଧାର କାର୍ଡ଼ ଲିଙ୍କ୍ ହୋଇଛି, ତେବେ ଆପଣଙ୍କୁ କୌଣସି ଟିଡିଏସ୍ ଦେବାକୁ ପଡ଼ିବ ନାହିଁ। ପିଏଫ୍ ଖାତାରୁ ପ୍ରତ୍ୟାହାର ହୋଇଯାଇଥିବା ପରିମାଣ ସହ ସେହି ବର୍ଷ ଆକାଉଣ୍ଟଧାରୀଙ୍କ ମୋଟ ଟିକସ ଯୋଗ୍ୟ ଆୟରେ ଯୋଗ କରାଯିବ ଏବଂ ସେଥିରେ ପିଏଫ୍ ଖାତାଧାରୀଙ୍କର ଆୟକର ସ୍ଲାବ୍ ଅନୁସାରେ କର ଦେବାକୁ ପଡ଼ିବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟେ ବଡ଼ ଅପଡେଟ୍ ରହିଛି ଇପିଏଫ୍ ରିଗାର୍ଡ଼ିଂ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍। ମାନ୍ୟବର ମନ୍ତ୍ରୀ PS to Private Secretary Minister Prashant sir, ତିନି Director Elementary OSEPA Secondary, to Additional Secretary Patel sir O Manoj Padhi sir, Under Secretary and DO President Odisha ଗଭର୍ଣ୍ଣମେଣ୍ଟର ଦିଆଯାଇଥିଲା। ଆଡ଼ିସନାଲ୍ ସେକ୍ରେଟାରୀ ମଧ୍ୟ ଥିଲେ। ସେଡ୍ୟୁଲ୍ ମୁତାବକ କେତୋଟି ଇସ୍ୟୁର ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଲା। ଏପଟେ ଧରଣୀଧର ମଲ୍ଲିକ, ଯିଏକି ରହିଛନ୍ତି ଷ୍ଟିୟରିଂ କମିଟି ମେମ୍ବର, ଆଜିର ବୈଠକରେ 28 ଗ୍ରେଡ୍ ପେ ଏବଂ 6 ବର୍ଷ ପରେ ଆଲୋଚନା ହୋଇଛି, କିନ୍ତୁ କୌଣସି ନିର୍ଯାସ ବାହାରି ନାହିଁ। ପୁଣି ଏକ ବୈଠକ ରଖାଯାଇଛି। ଆଗକୁ ଯାହା ସୂଚନା ପାଇଲେ ଆମେ ଆପଣଙ୍କୁ ପୁଣି ଜଣାଇବୁ। ୟୁପିଟିଏଫ୍ ଜିନ୍ଦାବାଦ, ପ୍ରାଥମିକ ଶିକ୍ଷକ ଏକତା ଜିନ୍ଦାବାଦ। ଗଣଶିକ୍ଷା ମନ୍ତ୍ରୀ, ଆମ ବିଭାଗ ସଚିବ ଏବଂ ଉଚ୍ଚପଦସ୍ଥ ଅଫିସରମାନଙ୍କୁ ନେଇ ଆଜି 10ଟା 30ରୁ ବୈଠକ ଚାଲିଥିଲା। ଏହା ଉପରେ ୟୁପିଟିଏଫ୍ ଷ୍ଟିୟରିଂ କମିଟି ତୀକ୍ଷ୍ଣ ନଜର ରଖିଛି। ବୈଠକ ସରିଲା ପରେ ଆମେ ଆପଣଙ୍କୁ ସୋସିଆଲ ମିଡ଼ିଆରେ ବୈଠକ ସମ୍ପର୍କରେ ଜଣାଇବୁ ବୋଲି କହିଥିଲେ। ଆସିଯାଇଛି। ବୈଠକ ପରେ 28 ଗ୍ରେଡ୍ ପେ ଏବଂ 6 ବର୍ଷ ପରେ ଆଲୋଚନା ହେଇଛି, କିନ୍ତୁ କୌଣସି ନିର୍ଯାସ ବାହାରି ନାହିଁ ବୋଲି କୁହାଯାଇଛି। ୟୁପିଟିଏଫ୍ ଜିନ୍ଦାବାଦ ବୋଲି ରହିଛି। ପୁଣି ଏକ ବୈଠକ ଆଗାମୀ ଦିନରେ ରଖିବା ପାଇଁ ରହିଛି, ସ୍ଥିର ହୋଇଛି, ନିଷ୍ପତ୍ତି ହେଇଛି। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡେଟ୍।